ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଓ ନୂତନ ଭାବେ ରାସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଭାରପ୍ରାପ୍ତ ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ସହିତ ନୂତନ ରାସନ କାର୍ଡ ବଣ୍ଟନ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଗୃହ ନିର୍ମାଣ ସାରି ସରକାରଙ୍କ ପ୍ରୋତ୍ସାହନ ରାଶି ପାଇବା ପାଇଁ କହିଛନ୍ତି ବିଧାୟକ। ଏହି ଅବସରରେ 455 ଜଣ ଅନ୍ତ୍ୟୋଦୟ ଗୃହ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଏବଂ ସେହିପରି 440 ଜଣ ରାସନ କାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ, ଅତିରିକ୍ତ ବିଡିଓ ନିରଞ୍ଜନ ବେହେରା, ବିପିସି ବୃନ୍ଦାବନ ସାହୁ, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସରକାରୀ କର୍ମଚାରୀ, ହିତାଧିକାରୀ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।
ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ନୂଆ ସରକାର ଆସିଲା ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ ଲୋକଙ୍କ ପ୍ରତି ଯେଉଁ ବିଚାର, ସେଥିରେ ବଦଳାव ଆସିଛି। ଆଜି ଗାଁ ଗହଳିରେ ଦେଖିବେ, ଚାଳ ଘର, ଟିଣ ଘରରେ ଲୋକେ ବସବାସ କରୁଥିଲେ। କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ସେମାନେ କ୍ଷତିଗ୍ରସ୍ତ ହେଉଥିଲେ। ଘର ପୋଡ଼ି ଯାଉଥିଲା, ଘର ଭାଙ୍ଗି ଯାଉଥିଲା। ତାଙ୍କୁ ସରକାର ତୁରନ୍ତ ଦେଇପାରୁନଥିଲେ, କେଉଁଠି ନା କେଉଁଠି ସେମାନେ ଅବହେଳିତ ହେଉଥିଲେ। ଆଜି ସରକାରଙ୍କ ଯେଉଁ ନୂଆ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନା, ସେ ମାଧ୍ୟମରେ ଆଜି ବେଗୁନିଆପଡ଼ା ବ୍ଲକରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କୁ ଆଜି ବଣ୍ଟାଗଲା ଏବଂ ଆଗାମୀ ଦିନ ମଧ୍ୟ ଏଇଟା ଗୋଟେ ମିଶନ ମୋଡ଼ରେ ଚାଲିବ ଏବଂ ସାଧାରଣ ଲୋକଙ୍କର କେମିତି ସମସ୍ୟାକୁ ଦୂର କରିବ, ତା ପାଇଁ ସରକାର ସଦାସର୍ବଦା ତତ୍ପର ଅଛନ୍ତି। ଆଉ ଗୋଟେ କଥା ଯେ ଆଜିକାଲି ଆମେ ଦେଖିବା ଯେ ଯେଉଁ ସାମାଜିକ ସୁରକ୍ଷା କଥା ଉଠୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଶେଷ ସ୍ଥାନରେ ଥିବା ଲୋକମାନେ କୌଣସି ନା କୌଣସି କାରଣବଶତଃ ସରକାରୀ ଯୋଜନା ବଞ୍ଚିତ ହେଉଥିଲେ, ତାକୁ ମଧ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି। ଏବଂ ରାସନ କାର୍ଡ଼ ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଲୋକଙ୍କର ଅପେକ୍ଷା ଥିଲା ଯେ ରାସନ କାର୍ଡ଼ ମିଳୁ, ଆଜି ରାସନ କାର୍ଡ଼ ମଧ୍ୟ ଆମେ ବ୍ଲକରେ ବାଣ୍ଟିଛୁ ଏବଂ ଆଗାମୀ ଦିନରେ ୟାକୁ ମିଶନ ମୋଡ଼ରେ ମଧ୍ୟ ନିଆଯିବ। ଏବଂ ବର୍ତ୍ତମାନ ସେୟା ବି ହେଇଯାଇଛି। ବର୍ତ୍ତମାନ ରାସନ କାର୍ଡ଼ କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ପରିବାରରେ ଯଦି ଗୋଟିଏ ଲୋକ ନାଁରେ ରାସନ କାର୍ଡ଼ ଅଛି, ସେ ଘରେ ଯଦି ଆହୁରି ତିନି ଲୋକ ଅଛି, ତାହା ମଧ୍ୟ ବର୍ତ୍ତମାନ ହେବ। ବର୍ତ୍ତମାନ ଚାଲିଛି, ଆରମ୍ଭ ହେଲାଣି। ପୂର୍ବ।